ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଏଥର ଯେଉଁଟା ସବୁ ଆମର ରିଜର୍ଭର ଅଛି, ଜଳଭଣ୍ଡାର ଅଛି, ପ୍ରଥମ ଥର ପାଇଁ ଓଡ଼ିଶାରେ 88% ଆମେ ଜଳ ସଂରକ୍ଷଣ ରଖିଥିଲୁ, ରେକର୍ଡ଼। ଏବଂ ଭାବୁଥିଲୁ ଯେ ଏଇ ଜଳରେ ଯେତେ ସଂରକ୍ଷଣ ହେଇକି ରହିବ, ଆଗାମୀ ଜଳସେଚନ ସମୟରେ ତାକୁ ଆମେ ସେତେ ବ୍ୟବହାର କରିପାରିବୁ। କିନ୍ତୁ ଆଜିଠାରୁ ଆଗକୁ କ'ଣ ହେବ ତାକୁ ଆଖି ଆଗରେ ରଖିକରି ଜଳ ସମ୍ପଦ ବିଭାଗ ମଧ୍ୟ ବିଭିନ୍ନ ଜଳଭଣ୍ଡାରରୁ ପାଣି ଧୀରେ ଧୀରେ ରିଲିଜ୍ କରିବାଟା ଆରମ୍ଭ କଲେଣି। ସମ୍ଭାବ୍ୟ ଯଦି ବର୍ଷା ଉପର ମୁଣ୍ଡରେ ହୁଏ, ତାହେଲେ ଶେଷ ମୁହୂର୍ତ୍ତରେ ବର୍ଷା ବି ଚାଲିଥିବ ଏବଂ ପାଣି ବି ଛଡ଼ା ହେଉଥିବ, ତାକୁ ଏଭଏଡ଼ କରିବା ପାଇଁ ଏବେଠାରୁ 88% ପାଣି ଯେଉଁଟା ଆମ ପାଖରେ ମହଜୁଦ ଅଛି ତାକୁ ମଧ୍ୟ ଡିସଚାର୍ଜ କରିବାଟା ଆରମ୍ଭ କଲୁଣି। ଆଉ ଯଦି ସେଭଳିଆ ବର୍ଷା ହେଉଥିବ, ତାହେଲେ ଉପର ମୁଣ୍ଡରେ ବର୍ଷା ହେଲେ ବି ପାଣି ନିଷ୍କାସନଟାକୁ ତାକୁ ଆହୁରି ନିୟନ୍ତ୍ରଣ କରିବା ପାଇଁ ଆମକୁ ସୁବିଧା ହେବ।
Water resources department detail review କରିଛନ୍ତି। ସେମାନେ ଯାହା ଆମକୁ ସୂଚନା ଦେଇଛନ୍ତି, ଫ୍ଲଡ୍ ହେବାର ସମ୍ଭାବନା ପ୍ରାୟ ନାହିଁ। କିନ୍ତୁ ସେମାନେ ପୁରାପୁରି ତାଙ୍କର ତ ଗୋଟେ SOP ଅଛି। ଆପଣ ଦେଖନ୍ତୁ, ସବୁ ପାଣି ଛାଡ଼ିଦେଲେ ବି ଅସୁବିଧା ହେବ, ଚାଷ ଦିନରେ ଅସୁବିଧା ହେଇଯିବ। ତ ସେମାନେ ବହୁତ କାଲିବ୍ରେଟ୍ କରି କରନ୍ତି, ସବୁ SOP କରନ୍ତି। ଆଉ ଆମର ଯାହା ସୂଚନା ଅଛି, ଆମର ଯେଉଁଠି କ୍ୟାଚମେଣ୍ଟ ଏରିଆରେ ବର୍ଷାର କିଛି ନାହିଁ, ଏଠି ହେଉଛି। ତ ସେମାନେ କହିଛନ୍ତି କି ବର୍ଷା ଫ୍ଲଡ୍ ହେବାର ସମ୍ଭାବନା ପ୍ରାୟ ନାହିଁ।